ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ମୋ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜି ମୋ ଉପରେ ଆସ୍ଥା ରଖି ଏଇ ନିର୍ବାଚନ ମଣ୍ଡଳୀ ତଥା ଏ ଜିଲ୍ଲାର ସାମୂହିକ ବିକାଶରେ ମୋତେ ସାମିଲ କରିଛନ୍ତି, ତେଣୁ ମୁଁ ପୁନର୍ବାର ତାଙ୍କୁ ଧନ୍ୟବାଦ ଜଣାଉଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଏ ନିର୍ବାଚନ ମଣ୍ଡଳୀ, ଏ ଜିଲ୍ଲାରେ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଯାହା ରହିଛି ଏବଂ ଆଜିର ଦିନରେ ଯାହା ସବୁ ଉନ୍ନୟନମୂଳକ କାମ ହେଇଛି, ନାରୀ ସଶକ୍ତିକରଣଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ବିଜୁ ଜନତା ଦଳ ଆଜି ସାରା ଭାରତବର୍ଷରେ ଗୋଟାଏ ଅଗ୍ରଣୀ ରାଜ୍ୟର ମାନ୍ୟତା ପାଇଛି। ତେଣୁ ତାକୁ ନିଶ୍ଚିତ ଭାବରେ ଆଧାର କରାଯିବ।